ନମସ୍କାର, ଜୟ ଜଗନ୍ନାଥ। ମୁଁ ମଳୟ ସ୍ୱାଗତ କରୁଛି ଆପଣଙ୍କୁ ସିଦ୍ଧାର୍ଥ ଟିଭି ପ୍ରେଜେଣ୍ଟସ୍ ନିଆରା ସିଙ୍ଗିଂ ରିଆଲିଟି ଶୋ ଭକ୍ତି କଣ୍ଠକୁ। ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ବର୍ତ୍ତମାନ ଭକ୍ତି କଣ୍ଠ ମଞ୍ଚରେ ଡୁଏଟ୍ ପରଫର୍ମାନ୍ସ ଦେଖିବାର। ଆଉ ଏଇ ଡୁଏଟ୍ ପରଫର୍ମାନ୍ସ ନେଇକି ଆସୁଛନ୍ତି ସାଇରାମ ଏବଂ ତ୍ରିଲୋଚନ ପରିଡ଼ା।
କାଳିଆ ରସିକ ରଜା ନା କାଳିଆ ରସିକ ରଜା, କାଳିଆ ରସିକ ରଜା ନା କାଳିଆ ରସିକ ରଜା। ଦେବଦାସୀ ନାଟ ଦେଖିବ ବୋଲି ନୀତି ସପନ ଦେଖୁଛି ଖାଲି, ଦେବଦାସୀ ନାଟ ଦେଖିବ ବୋଲି ନୀତି ସପନ ଦେଖୁଛି ଖାଲି। ଜଗା ନାମେ ନୀତି ବାଜେ ବାଜଣା ନା ପିଞ୍ଜିରି ପିଞ୍ଜା, ଜଗା ପାଇଁ ନୀତି ମଲି ଫୁଲ ଖଞ୍ଜା ନା ପିଞ୍ଜିରି ପିଞ୍ଜା। ଜଗା ପାଇଁ ନୀତି ବାଜେ ବାଜଣା ନା ପିଞ୍ଜିରି ପିଞ୍ଜା, ଜଗା ପାଇଁ ନୀତି ମଲି ଫୁଲ ଖଞ୍ଜା ନା ପିଞ୍ଜିରି ପିଞ୍ଜା।
ଅଧର ତାହାର ନାଲି ନା ଅଧର ତାହାର ନାଲି, ଅଧର ତାହାର ନାଲି ନା ଅଧର ତାହାର ନାଲି। ଗଜମତି ପାନ ଖାଇଲା ଦିନୁ ସୁନ୍ଦର ଦିଶିଲା କାଳିଆ କାହ୍ନୁ, ଗଜମତି ପାନ ଖାଇଲା ଦିନୁ ସୁନ୍ଦର ଦିଶିଲା କାଳିଆ କାହ୍ନୁ। ଦେଖ ଦେଖ ବଜାର ଗଲା ଚହଲି ନା ପିଞ୍ଜିରି ପିଞ୍ଜା, ଜଗା ପାଇଁ ନୀତି ମଲି ଫୁଲ ଖଞ୍ଜା ନା ପିଞ୍ଜିରି ପିଞ୍ଜା। ଦେଖ ଦେଖ ବଜାର ଗଲା ଚହଲି ନା ପିଞ୍ଜିରି ପିଞ୍ଜା, ଜଗା ପାଇଁ ନୀତି ମଲି ଫୁଲ ଖଞ୍ଜା ନା ପିଞ୍ଜିରି ପିଞ୍ଜା।
ବଡ଼ ଦେଉଳର ବେଢ଼ା ନା ବଡ଼ ଦେଉଳର ବେଢ଼ା, ବଡ଼ ଦେଉଳର ବେଢ଼ା ନା ବଡ଼ ଦେଉଳର ବେଢ଼ା। ଆସ ଆସ ବୋଲି ଡାକୁଛି ପଣ୍ଡା, ହାତରେ ଧରିଛି ତୁଳସୀ ଧଣ୍ଡା। ଆସ ଆସ ବୋଲି ଡାକୁଛି ପଣ୍ଡା, ହାତରେ ଧରିଛି ତୁଳସୀ ଧଣ୍ଡା। ଦେଉଳରେ ଉଡୁଛି ନାଲିଆ ଝଣ୍ଡା ନା ପିଞ୍ଜିରି ପିଞ୍ଜା, ଜଗା ପାଇଁ ନୀତି ମଲି ଫୁଲ ଖଞ୍ଜା ନା ପିଞ୍ଜିରି ପିଞ୍ଜା। ଦେଉଳରେ ଉଡୁଛି ନାଲିଆ ଝଣ୍ଡା ନା ପିଞ୍ଜିରି ପିଞ୍ଜା, ଜଗା ପାଇଁ ନୀତି ମଲି ଫୁଲ ଖଞ୍ଜା ନା ପିଞ୍ଜିରି ପିଞ୍ଜା।
ବଡ଼ ସିଂହାରର ବେଶ ନା ବଡ଼ ସିଂହାରର ବେଶ, ବଡ଼ ସିଂହାରର ବେଶ ନା ବଡ଼ ସିଂହାରର ବେଶ। ନାଚ ଗୀତ ନାହିଁ ଭଲ ଲାଗୁନି, କୋକିଳ ପ୍ରଭାକୁ ଝୁରେ ବାହୁନି। ନାଚ ଗୀତ ନାହିଁ ଭଲ ଲାଗୁନି, କୋକିଳ ପ୍ରଭାକୁ ଝୁରେ ବାହୁନି। ଜଗାନାଲି ଅଧରରେ ନାଇଁ ହସନା ପିଞ୍ଜିରି ପିଞ୍ଜା, ଜଗା ପାଇଁ ନୀତି ମଲି ଫୁଲ ଖଞ୍ଜାନା ପିଞ୍ଜିରି ପିଞ୍ଜା। ଜଗାନାଲି ଅଧରରେ ନାଇଁ ହସନା ପିଞ୍ଜିରି ପିଞ୍ଜା, ଜଗା ପାଇଁ ନୀତି ମଲି ଫୁଲ ଖଞ୍ଜାନା ପିଞ୍ଜିରି ପିଞ୍ଜା।
କାଳିଆ ମନକୁ ଜାଣି ନା କାଳିଆ ମନକୁ ଜାଣି, କାଳିଆ ମନକୁ ଜାଣି ନା କାଳିଆ ମନକୁ ଜାଣି। ଦେବଦାସୀ ପାଇଁ ଭକତ ଶ୍ରେଣୀ ସିଂହ ଦୁଆରରେ ଠିଆ ହେଲେଣି, ଦେବଦାସୀ ପାଇଁ ଭକତ ଶ୍ରେଣୀ ସିଂହ ଦୁଆରରେ ଠିଆ ହେଲେଣି। ତାଙ୍କୁ ଟିକେ ପରଖନ୍ତୁ ଶଶିମଣି ନା ପିଞ୍ଜିରି ପିଞ୍ଜା, ଜଗା ପାଇଁ ନୀତି ମଲି ଫୁଲ ଖଞ୍ଜା ନା ପିଞ୍ଜିରି ପିଞ୍ଜା। ତାଙ୍କୁ ଟିକେ ପରଖନ୍ତୁ ଶଶିମଣି ନା ପିଞ୍ଜିରି ପିଞ୍ଜା, ଜଗା ପାଇଁ ନୀତି ମଲି ଫୁଲ ଖଞ୍ଜା ନା ପିଞ୍ଜିରି ପିଞ୍ଜା।
କାଳିଆ ରଜାର ଭାଟ ନା ଖାଉଛି ତାହାର ଭାତ, କାଳିଆ ରଜାର ଭାଟ ନା ଖାଉଛି ତାହାର ଭାତ। ତା ଇଚ୍ଛା ଦେଖିବ ଦାସୀର ନାଟ, ତା ଇଚ୍ଛାରେ ନେଉ ହଜାରେ ଫାଟ। ତା ଇଚ୍ଛା ଦେଖିବ ଦାସୀର ନାଟ, ତା ଇଚ୍ଛାରେ ନେଉ ହଜାରେ ଫାଟ। ଜଗା ପରା 14 ଭୁବନ ରାଟ ନା ପିଞ୍ଜିରି ପିଞ୍ଜା, ଜଗା ପାଇଁ ନୀତି ମଲି ଫୁଲ ଖଞ୍ଜା ନା ପିଞ୍ଜିରି ପିଞ୍ଜା।
ଜଗା ପରା 14 ଭୁବନ ରାଟ ନା ପିଞ୍ଜିରି ପିଞ୍ଜା, ଜଗା ପାଇଁ ନୀତି ମଲି ଫୁଲ ଖଞ୍ଜା ନା ପିଞ୍ଜିରି ପିଞ୍ଜା।
ଜଗା ପରା 14 ଭୁବନ ରାଟ ନା ପିଞ୍ଜିରି ପିଞ୍ଜା, ଜଗା ପାଇଁ ନୀତି ମଲି ଫୁଲ ଖଞ୍ଜା ନା ପିଞ୍ଜିରି ପିଞ୍ଜା।
ଜଗା ପରା 14 ଭୁବନ ରାଟ ନା ପିଞ୍ଜିରି ପିଞ୍ଜା, ଜଗା ପାଇଁ ନୀତି ମଲି ଫୁଲ ଖଞ୍ଜା ନା ପିଞ୍ଜିରି ପିଞ୍ଜା।
ଏବେ ଜାଣି ପଚାରି ଆମ ଜଜେସଙ୍କ ପାଖରୁ। ବିଷ୍ଣୁ ଭାଇ।
ତ୍ରିଲୋଚନ ଭାଇ ଆଉ ସାଇରାମ ଭାଇ, ମୁଁ ଭାବୁଛି ୟାଠୁ ବେଷ୍ଟ ପରଫର୍ମାନ୍ସ ଆମେ ଦେଖିନାହୁଁ।
କାଳିଆ ରସିକ ରଜାନା।
ପରଫର୍ମାନ୍ସ ହିସାବରେ ଯେଉଁ ଭଳିଆ ତମେ ବୈଦ ଭାଇକି ନଚେଇ ଦେଲ, ଆଜି ଆମ ଷ୍ଟେଜ୍ ଜମିଗଲା, ଭକ୍ତି କଣ୍ଠ ମଞ୍ଚ ଆଜି ଚାର ଚାନ୍ଦ ଲାଗିଗଲା, ମାନେ ବହୁତ ଖୁସି ଲାଗିଲା, ଖୁବ୍ ଜମିଲା।
ଜୟ ଜଗନ୍ନାଥ ଆଜ୍ଞା।
ଧନ୍ୟବାଦ ବିଷ୍ଣୁ ଭାଇ। ମାନି ଅପା।
ସାନଙ୍କଠୁ ବି ବହୁତ କିଛି ଶିଖିବାର ଅଛି। ଆମେ ଯେଉଁ ଏଠି ଜଜମେଣ୍ଟ କରୁଛୁ, ଆମେ ବି ବହୁତ ଜିନିଷ ଶିଖୁଛୁ, କାରଣ ଶିକ୍ଷାର କେବେ ଅନ୍ତ ନଥାଏ। ଶିକ୍ଷାର ପ୍ରୟାସ ଏମିତି ଜାରି ରହୁ। ଦୁଇ ଜଣଙ୍କ ଯାକର ଆଜି ଯେଉଁ ଏଇ ପରଫର୍ମାନ୍ସଟା ଆମକୁ ସମସ୍ତଙ୍କୁ ପୁରା କିଛି ସମୟ ପାଇଁ ପୁରା ହଜେଇକି ମଜେଇକି ରଖିଥିଲା। ବୈଦା ଭାଇ ଯେଉଁଠି ଯାଇକି ନାଚିଲେ, ଆଉ ୟାଠୁ ବଡ଼ କଥା କ'ଣ ଅଛି? ବହୁତ ବଢ଼ିଆ ଲାଗିଲା। ମୁଁ ନିଶ୍ଚିତ ଆଶା ରଖିବି ଏମିତି ଆଗକୁ ଆଗକୁ ଦୁଇ ଜଣଙ୍କର ସଙ୍ଗୀତମୟ ଯାତ୍ରା ଆହୁରି କୁସୁମିତ ହେଇଯାଉ।
ଧନ୍ୟବାଦ ମାନି ଅପା। ପ୍ରଶାନ୍ତ ସାର୍।
ଦୁଇ ଜଣଙ୍କ ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା। ଏ ଗୀତରେ ଚାହିଁଲେ ବି ଏ କ'ଣ ଗୋଟେ ଲୋକ ଗୀତର ପରମ୍ପରାରେ ଭକ୍ତିଭାବକୁ ଦିଆଯାଇଛି। ତେଣୁ ଏଇ ଛନ୍ଦ ଭିତରେ ହଜିବା ପାଇଁ ସେ ଗୋଟେ ଗାଁରେ ଭାଗବତ ଟୁଙ୍ଗି, ଆଜି ସାରା ଓଡ଼ିଶାର ଭାଗବତ ଟୁଙ୍ଗି ଯେଉଁଠି ଦେଖନ୍ତୁ ଏ ଗୀତ ବାଜୁଛି। ଏ ଏକ ଚୈତନ୍ୟ ଭାବର ଗୀତ। ତେଣୁ ସେଥିରେ ମୁଗ୍ଧ ହୋଇ ଗୋଡ଼ କାହିଁ ବାହାରିଲା? ବୈଦ୍ୟନାଥ ଦାସଙ୍କର ଯେଉଁ ସେଠିକି ଯେଉଁ ଗଲେ ଆମର, ତା ମୂଳରେ ହେଲା ଭାବଭକ୍ତି। ଯେଉଁଠି ଆସିଯାଏ ଅଟୋମେଟିକ୍ ସେଠିକି ଭାବ ଟାଣି ନେଇଯାଇଥାଏ, ତାଙ୍କୁ ସେ ଭାବ ଟାଣି ନେଇଯାଇଛି ସେଠିକି। ତେଣୁ ଆମେ ସମସ୍ତେ ବହୁତ ଖୁସି ତୁମ ଦୁଇ ଜଣଙ୍କ ପରଫର୍ମାନ୍ସ ଉପରେ। ଧନ୍ୟବାଦ।
Thank you sir.
Thank you sir.
ଧନ୍ୟବାଦ ପ୍ରଶାନ୍ତ ସାର୍। ଇପ୍ସିତା ମ୍ୟାଡ଼ାମ୍।
କିନ୍ତୁ ଦୁଇ ଜଣଙ୍କର କ୍ୟାରେକ୍ଟର ଏତେ ଧୀର ନମ୍ର, ଦୁଇ ଜଣ ଯାକ ଏତେ ଡାଉନ୍ ଟୁ ଅର୍ଥ, ଏଇଥିରୁ ଜଣାପଡ଼ୁଛି କି ଦୁଇ ଜଣ ଯାକ ପ୍ରକୃତ କଳାକାର।
କାଳିଆ ମନକୁ ଜାଣି ନା, କାଳିଆ ମନକୁ ଜାଣି।
ନିସ୍ୱାର୍ଥପର ଭାବରେ ଯେଉଁ ଭାବ ଦେଇକି ତମେ ଯେଉଁ ଗୀତ ଗାଉଥିଲ,
କାଳିଆ ରଜାର ଭାଟ ନା ଖାଉଛି ତାହାର ଭାତ।
ସେଇଥିପାଇଁ କି ତମ ଦୁଇ ଜଣଙ୍କ ଆଗରେ ମୁଁ ମୋ ମୁଣ୍ଡ ନଇଁ ଯାଉଛି।
କାଳିଆ ରଜାର ଭାଟ ନା ଖାଉଛି ତାହାର ଭାତ, କାଳିଆ ରଜାର ଭାଟ ନା ଖାଉଛି ତାହାର ଭାତ।
ତମ ଦୁଇ ଜଣଙ୍କର ଟ୍ୟାଲେଣ୍ଟକୁ ସଲ୍ୟୁଟ୍ କରିବି, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କି ତମ ଦୁଇ ଜଣଙ୍କୁ ବହୁତ ଉର୍ଦ୍ଧ୍ୱକୁ ନିଅନ୍ତୁ।
Thank you, ma'am. Thank you ma'am.
God bless both of you.
Jay Jagannath.
Finally ବୈଦ ଭାଇ।
ତ ତମର ଏଇ ଭଜନ ମୋତେ ଜଗନ୍ନାଥଙ୍କୁ ଦର୍ଶନ ଦେଇଦେଲା, କଣ୍ଠରେ ତାଙ୍କ ଗୁଣ ଗାଇବା ପାଇଁ ସୁଯୋଗ ଦେଲା ଏବଂ ଫାଇନାଲି ମୁଁ ନାଚି ବି ଦେଲି, ତେଣୁ ପାଦ ନଚେଇ ଦେଲା। ତେଣୁ ୟାଠୁ ବଡ଼ କଥା କ'ଣ ଅଛି? ଜଗନ୍ନାଥଙ୍କ ପାଖରେ ମୁଁ ମଧ୍ୟ କାମନା କରିବି ତମମାନଙ୍କର ଉନ୍ନତ ବହୁତ ଉନ୍ନତି କର ଏବଂ ଭବିଷ୍ୟତରେ ଦୁଇ ଜଣ ଯାକ ବଢ଼ିଆ ସିଙ୍ଗର ବାହାର। ଧନ୍ୟବାଦ।
Thank you sir.
ଧନ୍ୟବାଦ ବୈଦ ଭାଇ। ତ୍ରିଲୋଚନ ଭାଇ ଏବଂ ସାଇରାମ ଭାଇ, ସମସ୍ତଙ୍କୁ ତ ମନ୍ତ୍ରମୁଗ୍ଧ କରିଦେଇଛ। ଆମେ ଜାଣିବା ମାର୍କ କେତେ ମିଳୁଛି। ପ୍ରଶାନ୍ତ ସାର୍, ଦୁଇ ଜଣ ପାଇଁ 9 mark.
Thank you sir.
Vishnu ଭାଇ, 9 mark.
Thank you sir.
ମାନି ଅପା, ଦୁଇ ଜଣ ପାଇଁ କେତେ ମାର୍କ ରହିବ? 9 mark.
Ma'am.
Jaga ପରା 14 ଭୁବନ ରାଟନା।
Total 27 mark. ଅତିଥି ଏବଂ ବିଶେଷ ଅତିଥିଙ୍କ ମାର୍କ ରହିଲା ହିଡେନ୍, ଆଉ ମୋ ତରଫରୁ 3 ମାର୍କ ଏକ୍ସଟ୍ରା। ଧନ୍ୟବାଦ। ବର୍ତ୍ତମାନ ଆସନ ଅଳଙ୍କୃତ କରନ୍ତୁ।
ଜୟ ଜଗନ୍ନାଥ।
ଖଞ୍ଜାନା ପିଞ୍ଜିରି ପିଞ୍ଜା, ଜଗା ପରା 14 ଭୁବନ ରାଟନା ପିଞ୍ଜିରି ପିଞ୍ଜା, ଜଗା ପାଇଁ ନୀତିମଲି ଫୁଲ ଖଞ୍ଜାନା ପିଞ୍ଜିରି ପିଞ୍ଜା।
ସେଇ କୁନି କଳାକାର ଯାହାଙ୍କୁ ଶୁଣିବା ପାଇଁ କେବଳ ଆମର ଜଜେସ୍ ନୁହନ୍ତି, ଆମର ଓଡ଼ିଶାବାସୀ, ସମଗ୍ର ଓଡ଼ିଆ ଜାତି ଯେଉଁଠି ବି ଅଛନ୍ତି ସମସ୍ତେ ତାଙ୍କୁ ଭଲ ପାଆନ୍ତି। ଆସନ୍ତୁ welcome କରିବା। ବର୍ତ୍ତମାନ ମଞ୍ଚକୁ ନେଇ ଆସୁଛନ୍ତି ସୋଲୋ ପରଫର୍ମାନ୍ସ, ସମସ୍ତଙ୍କ ପ୍ରିୟ ଅତି ନିଜର Tapan Kumar Jena from Danger Zone.
ପ୍ରଶାନ୍ତ ସାର୍, କୁହନ୍ତୁ କେମିତି ଲାଗିଲା ଆପଣଙ୍କୁ?
ସେ ଭଏସ୍ରେ ପରଫର୍ମାନ୍ସଟା ବହୁତ ଚାରଚାନ୍ଦ ଲାଗିଯାଏ। ମୁଁ ତ ସବୁଦିନ ପାଇଁ ତପନର ଫ୍ୟାନ୍ ହେଇଯାଇଛି। ଖାଲି ସେଇ ଯେଉଁ ଲହୁଣୀଟା ଅଛି ଗଳାରେ, ସେଇଟା ବହୁତ କମ୍ ପିଲାକୁ ଭଗବାନ ଦେଇଥାନ୍ତି। ସେଇଟା ସେ ତା ପାଖରେ ଅଛି, ତାକୁ ସେ ଘାଣ୍ଟିବ। ଯେତେ ଘାଣ୍ଟିଯିବ ତାପରେ ବାହାରିବ ଜୋର, ଆହୁରି ଯେତେ ହେବ ଓଡ଼ିଶା ସାରା କହିବେ ତପନ ଦି ଗ୍ରେଟ୍। ମୁଁ ସେଇଦିନ ଖୁସି ହେବି, ଆହୁରି ଖୁସି ହେବି। ପରଫର୍ମାନ୍ସ ବହୁତ ବଢ଼ିଆ, ଆଗରୁ ଭଲ ଥିଲା, ଏବେ ବି Tapan is always good.
Thank you sir.
Thank you.
Bishnu ଭାଇ।
ତମେ ହୀରା, ତମେ ହିଁ ସୁନା, ତପନ କୁମାର ଜେନା।
Thank you sir.
ବହୁତ ଖୁସି ଲାଗୁଛି, ତମେ ବହୁତ ଇମ୍ପ୍ରୁଭ୍ କରୁଛ। ଆଉ ଏମିତି ଗୀତ ଶିଖ, ଆହୁରି ଟିକେ ନିଜକୁ ମାଜ, ଭଲ ଗାଇଡ୍ ପାଇଲେ ତମେ ନମ୍ବର 1 ହବ ଓଡ଼ିଶାରେ। God bless you.
Thank you sir.
କୁହନ୍ତୁ ମାନି ଅପା।
ତପନଙ୍କ ଗୀତ ଯେତେ ଶୁଣିଲେ ବି ଏ ମନ ମାନେ ନା। ତମ କଣ୍ଠ ହେଉଛି ନିଆଳି ଛେନା, ତମ ଗୀତ ଯେତେ ଶୁଣିଲେ ବି ଏ ମନ ମାନେ ନା। ଆହୁରି ଶୁଣିବାକୁ ଇଚ୍ଛା ହେଉଛି।
ବାহ।
ବହୁତ ବଢ଼ିଆ ଗାଉଛ। ଆମର ସମସ୍ତଙ୍କର ଏତେ ସାରା ଭଲ ପାଇବା ଆଉ ଆଶୀର୍ବାଦ ରହିଛି, ତେଣୁ ନିଶ୍ଚିତ ଭାବରେ ଆମେ କହିବୁ ତମ ସଙ୍ଗୀତମୟ ଯାତ୍ରା ଆହୁରି ଉଜ୍ଜଳ ହେଇ ଉଠୁ।
Thank you ma'am.
God bless you ବେଟା।
ବର୍ତ୍ତମାନ ଯିବା ଆମେ ଅତିଥିଙ୍କ ପାଖରୁ ଜାଣିବା। ଇପ୍ସିତା ମ୍ୟାଡ଼ାମ।
ତପନଙ୍କ ଗଳାଟି ବହୁତ ଫ୍ଲେକ୍ସିବଲ୍। ଏତେ କମ୍ ବୟସରୁ ଜଣଙ୍କ ଭଏସ୍ର ଫ୍ଲେକ୍ସିବିଲିଟି ଏମିତି ହେବା ଭାରି ରେୟାର ଦେଖାଯାଏ।
ରାଧା ନା ଶୁଣି ବଡ଼ ଦେଉଳରୁ ପତାକା ଉଡ଼ିବ ନାହିଁ।
ସେଇ ଫ୍ଲେକ୍ସିବିଲିଟିଟାକୁ ତୁମେ କେମିତି ପ୍ରପର୍ ୱେରେ ତାକୁ ଆଣିକି ବସେଇବ, ସେଇଟା ତମ ଉପରେ ହିଁ ଡିପେଣ୍ଡ କରେ। ଆଉ ତମ ବୟସ ଏବେ ବହୁତ କମ୍ ଅଛି ତପନ, ତାକୁ ବୁଝିବା ପାଇଁକି ଆହୁରି ସମୟ ଲାଗିବ ନିହାତି ଭାବରେ। ଆଉ ମୁଁ ଜାଣିପାରୁଛି କି ତମେ ଭବିଷ୍ୟତରେ ବହୁତ ବଡ଼ ସିଙ୍ଗର ହେଇକି ବାହାରିବ। ଏତେ କମ୍ ବୟସରୁ ତମେ ଜଗନ୍ନାଥଙ୍କ ଗୀତକୁ ବୁଝୁଛ, ଭାବ ଆଣୁଛ, ଭାବ ଦେଇକି ଗାଉଛ, ସେଇଟା ବହୁତ ବଡ଼ କଥା।
Thank you ma'am.
ସେଥିପାଇଁ ତମକୁ ଧନ୍ୟବାଦ। ଆହୁରି ବହୁତ ଆଗକୁ ଯାଅ। God bless you.
Thank you ma'am.
ଧନ୍ୟବାଦ। ବର୍ତ୍ତମାନ ଯିବା ବିଶେଷ ଅତିଥିଙ୍କ ପାଖକୁ। ବୈଦ୍ୟନାଥ ସାର୍।
ସମସ୍ତେ ଜଣେ ଜଣେ ୱିନର, ସମସ୍ତେ ଭଲ ଗାଉଛନ୍ତି। ତେଣୁ ବାକି ରହିଲା ହାର ଜିତର କଥା। ଏଠି ଏମିତି ସଙ୍ଗୀତ ଏମିତି ଏକ ଦୌଡ଼ା, ଏଠି ସମସ୍ତେ ଜଣେ ୱିନର ହେଇପାରିବେ। କାରଣ ଅନ୍ୟ ଦୌଡ଼ାରେ ଜଣେ ହିଁ ଏକ ନମ୍ବର ହୁଏ, କିନ୍ତୁ ଏ ଦୌଡ଼ାରେ ସମସ୍ତେ ଏକ ନମ୍ବର ହେଇପାରିବେ।
Thank you sir.
ତେଣୁ ସେଇ ଦୃଷ୍ଟିରୁ ସମସ୍ତେ ଜଣେ ଜଣେ ୱିନର। ତେଣୁ ତମେ ମଧ୍ୟ ନିହାତି ୱିନର ହେବ, କଷ୍ଟ କଲେ ନିଶ୍ଚିତ କୃଷ୍ଣ ପାଇବ। ଆଉ ଆଜିର କଥା, ଆଜିର ଗୀତ କଥା ମୁଁ କହିବି, ବଢ଼ିଆ ଜାଳିଦେଲ, ଫାଡ଼ିଦେଲ।
Thank you sir.
ଧନ୍ୟବାଦ।
Thank you sir.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଯିବା ମାର୍କିଂକୁ। ମାନ୍ୟ ଅପା, କେତେ ମାର୍କିଂ ରହିବ? 8।
Thank you ma'am.
Bishnu ଭାଇ? 8।
Thank you sir.
Prashant sir? 8।
Thank you sir.
Total mark Tapan ତୁମର 24। ଅତିଥି ଏବଂ ବିଶେଷ ଅତିଥିଙ୍କ ମାର୍କ ହିଡେନ୍ ଅଛି ଏବେ ଯାଏ, ଆଗକୁ ଜାଣିବା। ବର୍ତ୍ତମାନ ତମେ ତୁମର ସିଟ୍ରେ ବସିପାର।
ଦୋଷୀ ହେବୁ ସେ ନାମ ଧରି।
ଆଉ ଗୋଟିଏ ଡୁଏଟ୍ ପରଫର୍ମାନ୍ସ ଦେଖିବାର, ଭକ୍ତିକଣ୍ଠ ମଞ୍ଚରେ ଭକ୍ତି ଭାବର ଆସରକୁ ଜମେଇବାର। Welcome କରିବା ଆମର ନେକ୍ସଟ ପ୍ରତିଯୋଗୀ ଆସୁଛନ୍ତି ଶୁଭଜ୍ୟୋତି ଆଣ୍ଡ ସତ୍ୟବ୍ରତ।
ହେ ରାଧା ଗଭାରୁ, ରାଧା ଗଭାରୁ ଗଜରା ଫିଟେଇ ଦେଲା, କାହ୍ନୁ ସବୁ ଭାବ ଯେବେ ତୁଟେଇ ଦେଲା।
ରାଧା କଳସୀକୁ ତଳେ କଚାଡ଼ି ଦେଲା, କାହ୍ନୁ ଧୋକା ଦେଇ ଯେବେ ପଳେଇ ଗଲା।
ହାୟ ରେ ହାୟ ରେ ହାୟ ରେ ହାୟ ରେ, ଯମୁନା ପାଣିରେ ନିଆଁ ଲାଗିଲା, ଯମୁନା ପାଣିରେ ନିଆଁ ଲାଗିଲା।
ହେ ରାଧା ଗଭାରୁ ଗଜରା ଫିଟେଇ ଦେଲା, କାହ୍ନୁ ସବୁ ଭାବ ଯେବେ ତୁଟେଇ ଦେଲା।
ରାଧା ନାଉଥିଲା ଆଖିରେ କଜଳ, କଳା ରଙ୍ଗ ବୋଲି କାହ୍ନୁ ଚେହେରା, କାହ୍ନୁ ଚେହେରା।
ହେ ରାଧା ଆଖିରୁ କଜଳ ଲିଭେଇ ଦେଲା, କାହ୍ନୁ ନିନ୍ଦା ଦେଇ ଯେବେ ଦୂରେଇ ଗଲା।
ରାଧା କୁଞ୍ଜ ବନେ ରାସ ଉଜାଡ଼ି ଦେଲା, କାହ୍ନୁ କଣ୍ଟ ଦେଇ ଯେବେ ଫେରି ନୋଇଲା।
ହାୟ ରେ ହାୟ ରେ ହାୟ ରେ ହାୟ ରେ।
ପୁନେଇ ଜହ୍ନକୁ ମେଘ ଢାଙ୍କିଲା, ହାୟ ହାୟ ପୁନେଇ ଜହ୍ନକୁ ମେଘ ଢାଙ୍କିଲା। ରାଧା ଗଭାରୁ ଗଜରା ଫିଟେଇ ଦେଲା, କାହ୍ନୁ ସବୁ ଭାବ ଯେବେ ତୁଟେଇ ଦେଲା। କାହ୍ନୁ ବଜେଇଲେ ମୋହନ ବଇଁଶୀ, ରାଧା ହେଉଥିଲା ଭାରି ଅଧୀର, ଭାରି ଅଧୀର।
ନାଚି ଯାଉଥିଲା ବାଟରେ ଘାଟରେ, ରାଧାର ପାଦରେ ପ୍ରୀତି ଘୁଙ୍ଗୁର, ପ୍ରୀତି ଘୁଙ୍ଗୁର।
ରାଧା ପାଦରୁ ଘୁଙ୍ଗୁର ଖୋଲି ଥୋଇଲା, କାହ୍ନୁ ବଂଶୀ ସ୍ୱର ଯେବେ ସପନ ହେଲା।
ରାଧା ଆଖି ଲୁହ ସବୁ ଝରେଇ ଦେଲା, କାହ୍ନୁ କଳା ମୁହଁ ଯେବେ ଫେରେଇ ନେଲା।
ହାୟ ରେ ହାୟ ରେ ହାୟ ରେ ହାୟ ରେ। ହୋଲିର ଅବିର ଫିକା ଲାଗିଲା, ହୋଲିର ଅବିର ଫିକା ଲାଗିଲା।
ହେ ରାଧା ଗଭାରୁ ଗଜରା ଫିଟେଇ ଦେଲା, କାହ୍ନୁ ସବୁ ଭାବ ଯେବେ ତୁଟେଇ ଦେଲା।
ରାଧା କଳସୀକୁ ତଳେ କଚାଡ଼ି ଦେଲା, କାହ୍ନୁ ଧୋକା ଦେଇ ଯେବେ ପଳେଇ ଗଲା।
ହାୟ ରେ ହାୟ ରେ ହାୟ ରେ ହାୟ ରେ।
ଯମୁନା ପାଣିରେ ନିଆଁ ଲାଗିଲା, ପୁନେଇ ଜହ୍ନକୁ ମେଘ ଢାଙ୍କିଲା, ହୋଲିର ଅବିର ଫିକା ଲାଗିଲା, ଶ୍ରାବଣ ନଥାଇ ବରଷା ହେଲା।
ବହୁତ ହି ବଢ଼ିଆ ମୋତେ ତ ଲାଗିଲା। ବାକି ଆମ ଜଜେସକୁ କେମିତି ଲାଗିଛି ପଚାରି ବୁଝିବା।
ଆଜ୍ଞା। ଆଜ୍ଞା।
ପ୍ରଶାନ୍ତ ସାର୍,
ଯୁଗଳବନ୍ଦୀ କହିଲେ ଯାହା ବୁଝାଯାଏ, ମୁଁ ଯେତିକି ଜାଣିଛି ଦ୍ୱୈତ କଣ୍ଠରେ ଯେଉଁ ଭଜନ ଗାଇବାର ଶୈଳୀ ମୁଁ ଆଜି ଚମତ୍କାର ଭାବରେ ଉପଭୋଗ କଲି।
କାହ୍ନୁ ବଜେଇଲେ ମୋହନ ବଇଁଶୀ, ରାଧା ହେଉଥିଲା ଭାରି ଅଧୀର, ଭାରି ଅଧୀର।
ନାଚି ଯାଉଥିଲା ବାଟରେ ଘାଟରେ, ରାଧାର ପାଦରେ ପ୍ରୀତି ଘୁଙ୍ଗୁର, ପ୍ରୀତି ଘୁଙ୍ଗୁର।
Thank you sir.
Thank you so much, sir.
ଦୁଇ ଜଣ ଯାକ କେହି କାହାକୁ କମ୍ ନୁହନ୍ତି। ତମେ ଯେଉଁଠି ମୁର୍କି କରୁଛ ତା ପରେ ପରେ ସେ ବି ସେ ମୁର୍କି କରୁଛି। ଦୁଇ ଜଣ ଯାକର ଲାଷ୍ଟ ପାର୍ଟରେ, ଏଣ୍ଡ ପାର୍ଟରେ ଯେଉଁ ଦୁଇ ଜଣ ମିଶିକିରି କରିଛ, ସେ ଆହୁରି ଗୀତକୁ ଚାର ଚାନ୍ଦ ଲଗେଇଦେଲା।
ହାୟ ରେ ହାୟ ରେ ହାୟ ରେ ହାୟ ରେ।
ଯମୁନା ପାଣିରେ ନିଆଁ ଲାଗିଲା।
ତେଣୁ
Thank you so much.
Thank you sir.
performance is very awesome, mind blowing, awesome.
Thank you sir.
Thank you, sir.
ବହୁତ ବଢ଼ିଆ, ଧନ୍ୟବାଦ।
ମାନିଅପା,
ମୋତେ ଦୁଇ ଜଣଙ୍କ ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା। ସତ୍ୟବ୍ରତଙ୍କ ବିଷୟରେ ଏତିକି କହିବି, କେଉଁଠି ବି ଗୋଟେ ଜାଗାରେ ଆମେ ଭାବି ବି ନଥିବୁ ଯେ ଏଇ ଜାଗାରେ ଗୋଟେ ନର୍ମାଲ ସିଙ୍ଗିଂରେ ଏଇ ଜିନିଷ ହେଇପାରିବ, କିନ୍ତୁ ସେ ଏତେ ବଢ଼ିଆ ଭାବରେ ମୁର୍କିରେ ଏତେ ସୁନ୍ଦର ଭାବରେ ଗାଇକି ଷ୍ଟାଇଲଟାକୁ ନେଇ ଆଣିକି ଥୋଇ ଦେଉଥିଲେ, ବହୁତ ମାନେ ପୁରା ୱାଓ ମୋମେଣ୍ଟସ୍ ପୁରା ଲାଗୁଥିଲା।
Thank you, ma'am.
ରାଧା ହେଉଥିଲା ଭାରି ଅଧୀର, ଭାରି ଅଧୀର।
Thank you so much, ma'am.
ବହୁତ ବଢ଼ିଆ ଲାଗିଲା। ଆଉ ଶୁଭଜ୍ୟୋତି ତ ପୁରା ଛାଇକି ଅଛନ୍ତି, ଆଉ ଦୁଇ ଜଣ ଯାକ କେହି କାହାକୁ କମ୍ ନଥିଲ। ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ।
Thank you, ma'am.
ଧନ୍ୟବାଦ ମାନିଅପା।
କାହ୍ନୁ ବଂଶୀ ସ୍ୱର ଯେବେ
ବିଷ୍ଣୁ ଭାଇ,
ସୁନ୍ଦରମ, ସର୍ବଶ୍ରେଷ୍ଠମ, ସର୍ବୋତ୍ତମ।
Thank you sir.
Thank you so much.
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଭାଇ। ଇପ୍ସିତା ମ୍ୟାଡ଼ାମ,
ଦୁଇ ଜଣ ଏମିତି ସିଙ୍ଗର୍ସ ଯେଉଁମାନଙ୍କ ସାମ୍ନାରେ ବହୁତ ବଡ଼ ବଡ଼ କଳାକାରମାନେ ବି ଡରିବେ ଛିଡ଼ା ହେବା ପାଇଁ, କାରଣ ଗଳାର ଏତେ ସୁନ୍ଦର ଫ୍ଲେକ୍ସିବିଲିଟି ଆଉ ଏତେ ସୁନ୍ଦର ସେ ନିଜ ଭଏସ୍କୁ ତିଆରି କରିସାରିଛନ୍ତି, ତାଙ୍କୁ ଆଉ କେହି ହରେଇ ପାରିବେନି। ଏଇଟା ମୁଁ 100% ଆସ୍ୟୁରାନ୍ସର ସହିତ କହୁଛି।
Thank you.
Thank you ma'am.
ଆଉ ଏଇ ମଞ୍ଚରେ ବାରମ୍ବାର କୁହା ହେଇସାରିଛି, ସମସ୍ତେ ଜଣେ ଜଣେ ୱିନର। ତମେ ଦୁଇ ଜଣ ଅଲରେଡ଼ି ୱିନର ହେଇସାରିଛ।
Thanks, ma'am.
Thank you ma'am.
God bless both of you.
ବିଶେଷ ଅତିଥି ବୈଦ ଭାଇ,
କେହି କାହାକୁ କମ୍ ନାହାନ୍ତି, ଆଉ ସେମାନଙ୍କ ଭିତରେ କେତେ ବଣ୍ଡିଙ୍ଗ କେତେ ଭଲ।
ମାନେ ସେ ସେଠି ଗାଉଛନ୍ତି, ଇଏ ଏଠି ପିଲାମାନେ ବି ତାକୁ ଏନକରେଜ କରୁଛନ୍ତି, ତାଳି ମାରୁଛନ୍ତି, ଷ୍ଟାଣ୍ଡିଂ ଓଭେସନ୍ ଦେଉଛନ୍ତି, ନାଚୁଛନ୍ତି। ଏଇ ଶୋ ମାଧ୍ୟମରେ ସମସ୍ତେ ଚିହ୍ନା ପରିଚୟ ହେଇଥିବେ, କିନ୍ତୁ ଲାଗୁଛି ଯେମିତି
ଆଜ୍ଞା।
ଆଜ୍ଞା,
ସେମାନେ ବହୁତ ଦିନ ଆଗରୁ ଚିହ୍ନା ପରିଚୟ। ଦୁଇ ଜଣଙ୍କର ଭବିଷ୍ୟତ ନିଶ୍ଚିତ ଉଜ୍ଜଳ। ଏଇଭଳିଆ ଗାଇ ଜାରି ରଖ, ନିହାତି ତମକୁ ଓଡ଼ିଶା ଅପେକ୍ଷା କରିଛି। ଧନ୍ୟବାଦ।
thank you sir.
Thank you so much sir.
ଧନ୍ୟବାଦ ବୈଦ ଭାଇ। ଯିବା ଦୁଇ ଜଣଙ୍କର ମାର୍କିଂ ଆଡ଼କୁ। ତାହେଲେ ଆରମ୍ଭ କରିବା ବିଷ୍ଣୁ ଭାଇ, ଆପଣଙ୍କ ପାଖରୁ। ଦୁଇ ଜଣଙ୍କ ପାଇଁ କେତେ ମାର୍କ ରହିବ? 10।
Thank you so much sir.
Thank you sir.
ମାନି ଅପା? 10।
Thank you.
Thank you ma'am.
Prashant sir? 10।
Thank you sir.
Thank you so much sir.
30 mark. ଭକ୍ତିକଣ୍ଠ ମଞ୍ଚରେ ଡୁଏଟ୍ ପରଫର୍ମାନ୍ସରେ ଆପଣ ଦୁଇ ଜଣଙ୍କୁ ପୁଣି ଥରେ ମିଳୁଛି 30 ମାର୍କ। କଂଗ୍ରାଚୁଲେସନ୍। ଅତିଥି ଏବଂ ବିଶେଷ ଅତିଥିଙ୍କ ମାର୍କ ରହିଛି ହିଡେନ୍। ଜୟ ଜଗନ୍ନାଥ।
Thank you.
Jay Jagannath. Thank you ଭାଇ।
ତେବେ ଦର୍ଶକ ବନ୍ଧୁ, ସମୟ ହେଇଯାଇଛି ବର୍ତ୍ତମାନ ଆମର ଡେଞ୍ଜର ଜୋନ୍ରୁ ଆଉ ଜଣେ ପ୍ରତିଯୋଗୀଙ୍କୁ ଏ ମଞ୍ଚକୁ ଇନଭାଇଟ୍ କରିବା। ସୋଲୋ ପରଫର୍ମାନ୍ସ ନେଇକି ଆସୁଛନ୍ତି ଭକ୍ତିକଣ୍ଠ ମଞ୍ଚରେ ସୁବୋଧାନନ୍ଦ ଦାସ।
ହରି ଡାକିଦେଲେ ଦୁଃଖ ହରି ନିଅ, କୃଷ୍ଣ ଡାକିଦେଲେ କଷ୍ଟ କାଢ଼ି ନିଅ। ତୁମ ନାମର ମହିମା ଯେ ଅପାର, ରାମ ଲେଖିଦେଲେ ଭାସେ ତ ପଥର। ସେତୁ ବାନ୍ଧି ହେଇଯାଏ ସାଗରରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମରା ମରା ଦିନେ ଡାକି ରତ୍ନାକର, ଡାକିଲା ସେ ରାମ ରାମ। ପାଲଟିଲା ସିଏ ବାଲ୍ମୀକି ମହର୍ଷି, ଲେଖିଗଲା ରାମାୟଣ। ତୁମ ନାମରେ ନାମରେ ଚାରିଧାମ, ତୁମ ନାମ ଧରି ହୁଏ ସବୁ କାମ। ସେ ତ ପୁଣ୍ୟ ଦୀପ ଅମା ଅନ୍ଧାରରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତୁମ ଠାରୁ ପ୍ରଭୁ ତୁମ ନାମ ପୁଣି ବଡ଼ ଏଇ ସଂସାରରେ। ସେ ନାମ ଅମୃତ ପାନ କରେ ଯିଏ, ବସେ ଯାଇ ବୈକୁଣ୍ଠରେ। ତୁମ ବିନା ନାହିଁ ଗତି ମୁକ୍ତି, ତୁମ ନାମରେ ହିଁ ଜୀବନର ଶାନ୍ତି। ତୁମ ନାମ ସତ୍ୟ ମିଛ ଦୁନିଆରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କୃଷ୍ଣ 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 ହରେ ହରେ।
ମହାମନ୍ତ୍ର।
ଏଇ ଗୀତର ଯିଏ ସ୍ରଷ୍ଟା ତାଙ୍କ ପାଖରୁ ଆଗେ ଯିବା ନା ଆଉ ବୈଦ୍ୟ ସାର୍?
ଜଗନ୍ନାଥ ନାମ ହଉ ବା ରାମ ନାମ ହଉ ବା କୃଷ୍ଣ ନାମ ହଉ, ସେ ନାମରେ ବହୁତ ଦମ ଅଛି। କେବଳ ତାଙ୍କରି ନାମକୁ ଯେ ଗୁଣଗାନ କରିଛି, ତାଙ୍କ ନାମକୁ ଯେ ଧରିଛି, ସେ କୋଉଠି ଫେଲ ମାରିବ ନାହିଁ।
ହରି ଡାକିଦେଲେ।
ତେଣୁ ତମେ ସେଇ ନାମକୁ ଧରିଛ ମାନେ ମାଡ଼ି ଚାଲ, ଜଗନ୍ନାଥ ଅଛନ୍ତି। ମାଡ଼ି ଚାଲ, ମାଡ଼ି ଚାଲ।
Thank you, sir.
ତମ ଗୀତ ମତେ କରିଛି ଚକିତ, ଆଚମ୍ବିତ, ଉତ୍ସାହିତ ଏବଂ ଆନନ୍ଦିତ।
ବାह, ଧନ୍ୟବାଦ ବୈଦ୍ୟ ଭାଇ।
Thank you so much, sir. Thank you, sir.
ଇପ୍ସିତା ମ୍ୟାଡ଼ାମ।
ସେ ପ୍ରଭୁ ମହାନ, ସେ ମହା ଦୟାଳୁ ଠାକୁର, ଡାକିଦେଲେ ଓ କରନ୍ତି ସେଇ ଠାକୁର। ଆଉ ତମେ ତାଙ୍କ ଭଜନ ଏଇ ମଞ୍ଚରେ ପରିବେଷଣ କରିଛ। ଆଜି ଏମିତି ଗୋଟେ ଗୀତ ଗାଇଲ, ଗୋଟେ ସମ୍ପୂର୍ଣ୍ଣ ରୂପରେ ଭାରି ସାଧାରଣ, ଭାରି ନର୍ମାଲ ଗୀତଟେ ଥିଲା, କିନ୍ତୁ ତମେ ତା ଦେହରେ ଏତେ ଫିଲିଙ୍ଗସ୍ ଢାଳି ଦେଇଛ କି ଆମ ସମସ୍ତଙ୍କୁ ତମେ କନେକ୍ଟ କରିପାରିଛ। ମହାପ୍ରଭୁ ତମକୁ ବହୁତ ଆଗକୁ ନିଅନ୍ତୁ।
Thank you, ma'am.
Jay Jagannath.
Thank you, ma'am.
ଧନ୍ୟବାଦ ଇପ୍ସିତା ମ୍ୟାଡ଼ାମ। ପ୍ରଶାନ୍ତ ସାର୍।
ବୈଦ୍ୟନାଥ କହୁ କହୁ ଯେହେତୁ ସ୍ରଷ୍ଟା ସେ ନିଶ୍ଚୟ ତାଙ୍କୁ ସେ ଯାହା ଭାବିଛନ୍ତି ଗୀତ କମ୍ପୋଜ କଲାବେଳେ ତମେ ତାଙ୍କୁ ଛୁଇଁଛ, ଆଉ ସେଇଟା ବଡ଼ କଥା। ସଙ୍ଗୀତ ପ୍ରତି ସବୁବେଳେ ସମର୍ପଣ ଭାବ ରଖ। ତା ପଛରେ ଯେତେ ଲଗାଣ ଲଗେଇବ, ଯେତେ ତା ପଛରେ ଧାଇଁବ, ଯେତେ ତାକୁ ଗୋଡ଼େଇବ, ସେ ସେତିକି ଦୂରକୁ ଦୂରକୁ ଯାଉଥିବ। କିନ୍ତୁ ଯେତେବେଳେ ପାଇଯିବ ସେଇ ଜିନିଷଟା ବହୁତ ଖୁସି ଲାଗିବ। ଏଇ ଗୋଟେ ଭିନ୍ନ ସ୍ୱାଦର ଭଜନ ଥିଲା। ହରେ କୃଷ୍ଣ ହରେ ମହାମନ୍ତ୍ର ଯେଉଁଠି ଅଛି ସେଇଠି ଆଉ କେଉଁ ମନ୍ତ୍ର କାମ ଦିଏନି। ତେଣୁ ମହାମନ୍ତ୍ର ତମେ ଠିକ୍ ଭାବରେ ଉଚ୍ଚାରଣ କରିଛ, ଗାଇଛ, ଆମମାନଙ୍କୁ ଆନନ୍ଦିତ କରିଛ।
Thank you, sir.
ଧନ୍ୟବାଦ ପ୍ରଶାନ୍ତ Sir.
Thank you.
ମାନି ଅପା।
ସୁବୋଧାନନ୍ଦଙ୍କର ଗାୟିକୀର ମହାମନ୍ତ୍ରରେ ଆମେ ସମସ୍ତେ ଭିଜି ଯାଇଥିଲୁ। ବିଶେଷ କରି ଆଜି ଏ ଗୀତରେ ବି ଆହୁରି ବହୁତ ବଢ଼ିଆ ହେଇପାରିଥାନ୍ତା, କିନ୍ତୁ ସିଏ ତାଙ୍କ ଭାବଧାରାରେ ବହୁତ ବଢ଼ିଆ ଭାବରେ ଗାଇଛନ୍ତି, ଯାହାକି ଆମମାନଙ୍କ ମନ ହୃଦୟକୁ ଛୁଇଁଛି। ନିଶ୍ଚିତ ଆଶା ରଖିବି ଏମିତି ଏଇ ଯାତ୍ରା ଆଗକୁ ଏମିତି କୁସୁମିତ ହେଇ ଉଠୁ ଏ ସଙ୍ଗୀତ ରୂପକ ଯାତ୍ରା।
ବର୍ତ୍ତମାନ ଯିଏ ଗୀତକୁ ଗାଇଛନ୍ତି ବିଷ୍ଣୁ ଭାଇ, ତାଙ୍କ ପାଖକୁ ଯିବା, ପଚାରିବୁ ଯିବା କେତେ ଜଷ୍ଟିସ୍ ଦେଇଛ ଏଇ ଗୀତକୁ। ବିଷ୍ଣୁ ଭାଇ।
ମୁଁ ଯାହା ଫିଲ୍ କରେ ଆପଣମାନେ ସେୟା ଫିଲ୍ କରୁଥିବେ ମୁଁ ଜାଣିନି। ମୁଁ ଏଇଆ ଫିଲ୍ କରେ ଯେ ମୁଁ ଗୋଟେ ଲର୍ଣ୍ଣରଟେ, ମୁଁ ଶିଖୁଛି, ସେ ହରିଓମଠୁ ବି ଶିଖୁଛି, ସେ ତପନଠୁ ବି ଶିଖୁଛି। ମୁଖ୍ୟ କଥା ହେଉଛି ଯିଏ ସ୍ରଷ୍ଟା, ଯିଏ ଗୀତ କରିଛନ୍ତି, ମାନେ ତାଙ୍କୁ ତମେ ଦେଖିକି ଜାଣିପାରୁଥିବ ସେ କେତେ ଡାଉନ୍ ଟୁ ଅର୍ଥ, କେତେ ସୁନ୍ଦର ମଣିଷ। ଆଉ ସ୍ପେଶାଲି ବହୁତ ବହୁତ ଧନ୍ୟବାଦ ଦେବି ସୀତାରାମ ଅଗ୍ରୱାଲ ସାର୍ଙ୍କୁ, ନମିତା ମ୍ୟାଡ଼ାମକୁ ଆଉ ଅରୁଣ ମନ୍ତ୍ରୀ ଭାଇଙ୍କୁ। ସୁନ୍ଦର ଲେଖା ତାଙ୍କର, ବୈଦ୍ୟ ଭାଇଙ୍କର କମ୍ପୋଜିସନ୍, ତମେ ଜଷ୍ଟିଫାଇ କରିବା ପାଇଁ ଟ୍ରାଏ କରିଛ ଆଉ ବହୁତ ଭଲ ଗାଇଛ, ବହୁତ ଭଲ ଗାଇଛ। ଆହୁରି ଭଲ ହେଇପାରିବ ଯଦି ଚେଷ୍ଟା କରିବ।
Thank you, sir.
ଜୟ ଜଗନ୍ନାଥ।
Thank you so much.
ତେବେ ବର୍ତ୍ତମାନ ଯିବା ମାର୍କ ଆଡ଼କୁ। ବିଷ୍ଣୁ ଭାଇ କ'ଣ ମାର୍କ ଦେବେ? 9।
Thank you, sir.
ମାନି ଅପା? 8।
Thank you, ma'am.
Prashant sir?
Krishna Krishna
8।
Thank you, sir.
Total mark ମିଶିକି ହେଉଛି 25। ଆଉ ଅତିଥି, ବିଶେଷ ଅତିଥିଙ୍କ ମାର୍କ ତ ହିଡେନ୍ ଅଛି, ଆଗକୁ ଆମେ ଜାଣିବା। ଧନ୍ୟବାଦ। ଏବେ ଡେଞ୍ଜର ଜୋନ୍ରେ ତମେ ଯାଇ ବସିପଡ଼।
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଭକ୍ତି କଣ୍ଠର ଏଇ ମଞ୍ଚରେ ସୋଲୋ ପରଫର୍ମାନ୍ସ ତ ସରିଯାଇଛି, ରହିଯାଇଛି ଆଉ ଗୋଟିଏ ଡୁଏଟ୍ ପରଫର୍ମାନ୍ସ, ଯାହା ଆମ ଷ୍ଟୁଡିଓ ରାଉଣ୍ଡ 5ର ଶେଷ ପରଫର୍ମାନ୍ସ। ତେବେ ଏଇ ଶେଷ ପରଫର୍ମାନ୍ସକୁ ନେଇକି ଆସୁଛନ୍ତି ହରିଓମ ଶରଣମ ଏବଂ କୃଷ୍ଣଚନ୍ଦ୍ର ଜେନା।
ଜନ୍ମ।
ମୋ ପାପ ତୁମେ ପୁଣ୍ୟ, ମୋ ମୃତ୍ୟୁ ତୁମେ ଜନ୍ମ।
ମୁଁ ଜରା ଦେହେ ଜୀବ, ତୁମେ ପରମ ବ୍ରହ୍ମ।
ମୁଁ ଜରା ଦେହେ ଜୀବ, ତୁମେ ପରମ ବ୍ରହ୍ମ।
ନମୋ ନମୋ ନାରାୟଣ, ନମୋ ନାରାୟଣ।
ନମୋ ନମୋ ନାରାୟଣ, ନମୋ ନାରାୟଣ।
ମୁଁ ପାପ, ତୁମେ ପୁଣ୍ୟ।
ମୋ ମୃତ୍ୟୁ ତୁମେ ଜନ୍ମ। ବିନ୍ଦୁରୁ ହେଲି ମୁଁ ଜୀବ ଆକାର, ଲୋଭ ମୋହ ଧରି କେତେ ପ୍ରକାର।
ହଁ, ବିନ୍ଦୁରୁ ହେଲି ମୁଁ ଜୀବ ଆକାର, ଲୋଭ ମୋହ ଧରି କେତେ ପ୍ରକାର।
ଆଶା ନିରାଶାରେ ଚାଲିଲି ବାଟ, ମାୟା ମମତାର ସଜେଇ ଥାଟ।
ମୁଁ ଶୂନ, ତୁମେ ପୂର୍ଣ୍ଣ।
ମୁଁ ଧିକ ତୁମେ ଧନ୍ୟ, ମୁଁ ପିଞ୍ଜରାରେ ଶୁଆ ତୁମେ ଅଧରେ ରାମ।
ମୁଁ ପିଞ୍ଜରାରେ ଶୁଆ, ତୁମେ ଅଧାରେ ରାମ।
ନମୋ ନମୋ ନାରାୟଣ, ନମୋ ନାରାୟଣ।
ନମୋ ନମୋ ନାରାୟଣ, ନମୋ ନାରାୟଣ।
ମୋ ପାପ ତୁମେ ପୁଣ୍ୟ,
ମୁଁ ମୃତ୍ୟୁ, ତୁମେ ଜନ୍ମ। ଆସୁଛି ଯାଉଛି ମାଟିରେ ପଡ଼ି, ମିଛକୁ ଭିଡୁଛି ସତକୁ ଛାଡ଼ି।
ହୋ ଆସୁଛି ଯାଉଛି ମାଟିରେ ପଡ଼ି, ମିଛକୁ ଭିଡୁଛି ସତକୁ ଛାଡ଼ି।
ଧରମ ଛାଡ଼ି ମୁଁ କରିଛି ପାପ, ବଡ଼େଇ ଦେଖେଇ କରୁନି ତପ।
ମୋ ଲୋଭ ତୁମେ ଧର୍ମ,
ମୁଁ ଆଶା, ତୁମେ କର୍ମ।
ମୁଁ ମରଣର ନର୍କ ତୁମେ ଅମର ଧାମ।
ମୁଁ ମରଣର ନର୍କ, ତୁମେ ଅମର ଧାମ।
ନମୋ ନମୋ ନାରାୟଣ, ନମୋ ନାରାୟଣ।
ନମୋ ନମୋ ନାରାୟଣ, ନମୋ ନାରାୟଣ।
ମୋ ପାପ ତୁମେ ପୁଣ୍ୟ, ମୋ ମୃତ୍ୟୁ ତୁମେ ଜନ୍ମ।
ମୁଁ ପାପ, ତୁମେ ପୁଣ୍ୟ। ମୁଁ ମୃତ୍ୟୁ, ତୁମେ ଜନ୍ମ।
ମୁଁ ଜରା ଦେହେ ଜୀବ, ତୁମେ ପରମ ବ୍ରହ୍ମ।
ମୁଁ ଜରା ଦେହେ ଜୀବ, ତୁମେ ପରମ ବ୍ରହ୍ମ।
ନମୋ ନମୋ ନାରାୟଣ, ନମୋ ନାରାୟଣ।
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 ତମ ଦୁଇ ଜଣଙ୍କର ଆଜିର ଏଇ ପରଫର୍ମାନ୍ସ ଶୁଣି ସାରିଲା ପରେ ମୋ ମନ ଭିତରୁ ବାହାରୁଛି ବାহ ବାହ ବାହ।
Thank you.
କେହି କାହାଠୁ କମ୍ ନଥିଲ। ବହୁତ ସୁନ୍ଦର, tremendous singing. Keep it up. God bless you.
ଧନ୍ୟବାଦ ଇପ୍ସିତା ମ୍ୟାଡ଼ାମ। ବୈଦ ଭାଇ।
ଦୁଇ ପଦ ଖାଲି ନେବି। ପ୍ରତ୍ୟେକ ପିଲାମାନେ ଯାହା ବି କର, ବହୁତ ଗୁଡ଼ାଏ ଗୀତ ଶୁଣିବା ଦରକାର। ସମସ୍ତେ କିଛି କିଛି ଗୀତ ଶୁଣ ଡେଲି। ତା ଛଡ଼ା ସଙ୍ଗୀତ ଶିକ୍ଷା ସମସ୍ତ ପାଇଁ ନିହାତି ଆବଶ୍ୟକ। ବିନା ସଙ୍ଗୀତରେ ବହୁତ ଜଣ ଗୀତ ଗାଇଛନ୍ତି, କିନ୍ତୁ ତାହା ଯାହା ସେମାନେ ଗାଇବେ ଶିଖିବା ବାଲା ନିହାତି ବାରି ହେଇଯିବ। ତ ସଙ୍ଗୀତ ଶିକ୍ଷା ନିହାତି ଆବଶ୍ୟକ। ଛୋଟିଆ କଥା, ଯଦି ଉପର ସ୍ପିଚ୍କୁ ଗୀତ ଯାଉନାହିଁ ତେବେ ପ୍ରାକ୍ଟିସ୍ ବେଳେ ଉକାରାନ୍ତରେ ପ୍ରାକ୍ଟିସ୍ କରିବ। ଯଦି ବେସ୍ରେ ତୁମ ଗୀତ ଯାଉନି, ଲ୍ୟାଣ୍ଡିଂ ନୋଟ୍ରେ ଲ୍ୟାଣ୍ଡ ନୋଟ୍ ଲାଗୁନି, ତେବେ ସକାଳୁ ଉଠି ବେସ୍ ନୋଟ୍ରେ ଓଙ୍କାର ପ୍ରାକ୍ଟିସ୍ କରିବ। ଯଦି ଭଏସ୍ କ୍ଲିନ୍ ହେଉନାହିଁ, ତେବେ ଶବ୍ଦ ଉଚ୍ଚାରଣ ଯଦି ଠିକ୍ ହେଉନି, ତେବେ ଆକାରାନ୍ତରେ ପ୍ରାକ୍ଟିସ୍ କରିବ। ଯଦି ଲୟ ତାଳ ଲୟରେ ପ୍ରୋବ୍ଲେମ୍ ହେଉଛି, ତେବେ ମୋବାଇଲରେ ଗୋଟେ ମିଳିଯାଉଛି ମେଟ୍ରୋନୋମ୍ ଫିଟ୍ କରିକି ତାକୁ ତୁମେ ଲୟରେ ନିଜ ପାଇଯିବ, ତାକୁ ବଜେଇବ, ଗୀତ ଗାଇବ। ଏବଂ ତା ଛଡ଼ା ବହୁତ ସାରା ଗୀତ ଶୁଣିବାକୁ ଚେଷ୍ଟା କରିବ। ଗୀତ ଯେତେ ଯିଏ ଶୁଣିବ ସେତେ ଭଲ ଗାଇବ। ଆଉ ତା ଛଡ଼ା ଜଜ୍ମାନେ ଯାହା ଯାହା ଟିପ୍ସ ଦେଉଛନ୍ତି ତାକୁ ଜମା କେବେ ଖରାପ ନ ଭାବି ସବୁବେଳେ ନିଜ ଭୁଲ ନିଜ ଦୋଷକୁ ନିଜେ ସୁଧାରିବାକୁ ଚେଷ୍ଟା କରିବ। କେଉଁଠି ବି ଭାବିବନି ନା ନା ମୁଁ ଠିକ୍ ଗାଇଥିଲି, ନା ମୋ ଦ୍ୱାରା କିଛି ଭୁଲ ହେଇଛି। ସବୁବେଳେ ଯିଏ ଯେତେବେଳେ ନିଜ ଭୁଲ ନିଜେ ଜାଣିପାରେ ସେତେବେଳେ ସେ ସୁନା ପିଲା ହେଇଯାଏ। ତେବେ ନିହାତି ଆଶା ରଖିବି ତୁମେମାନେ ସମସ୍ତେ ଜଣେ ଜଣେ ବଡ଼ ଭଲ ସିଙ୍ଗର ହୁଅ। ଧନ୍ୟବାଦ।
ପ୍ରଶାନ୍ତ ସାର୍।
ଦୁଇ ଜଣଙ୍କର ଯେଉଁ ଦ୍ୱୈତ ସଙ୍ଗୀତ ଥିଲା, ଦୁଇ ଜଣଙ୍କର ଯେଉଁ ଡୁଏଲ୍ ପରଫର୍ମାନ୍ସ, ଏଇଟା ଭାରି ରିସ୍କି ଜାଗା। ଡୁଏଲ୍ ମାନେ ତାପରେ ସମ କକ୍ଷ ବି ନୁହନ୍ତି। ଆକ୍ଚୁଆଲି ଗୀତରେ ସାକ୍ରିଫାଇସ୍ କରିଛନ୍ତି କୃଷ୍ଣଚନ୍ଦ୍ର, କାହିଁକିନା ସିଏ ଯଦି ଉଚ୍ଚରେ କରି ଗାଇଥାନ୍ତେ ଅରିଜିନାଲ୍ ଇଏରେ ତାକୁ ପ୍ରୋବ୍ଲେମ୍ ହେବ। ତେଣୁ ବଡ଼ ଭାଇ ଭାବରେ ଦାୟିତ୍ୱ ନେଇକିରି ଟ୍ରାଫିକ୍ ପୋଲିସ ଯେମିତି ବାଟ ଦେଖାଇ ଦିଏ, ସେଇଭଳିଆ ଲ୍ୟାଣ୍ଡିଂ ନୋଟ୍କୁ ସେ ଆଣିକି ପୁରା ବାଟ ଦେଖାଉଥାନ୍ତି, ଯେଉଁଠି ତାକୁ ସୁବିଧା ମିଳୁଥିଲା ହରିଓମକୁ କାମ କରିଦେବା ପାଇଁ। ଆଉ ବେସ୍ ଲାଇନ୍ ଏତେ ଷ୍ଟ୍ରଙ୍ଗ କୃଷ୍ଣଚନ୍ଦ୍ରର, I am really proud. ପୁରା ଦବଦବା ଅଛି ବେସ୍ ଲାଇନ୍ରେ ବି। ତେଣୁ ବୋଥ୍ ଆର୍ ମାନେ ସୋ ଆଷ୍ଟୋନିଷ୍ଟ। ଆମେ ଦେଖିଲା ପରେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏତେ ବାଲାନ୍ସଡ ୱେରେ ଏ ଗୀତକୁ ପରଫର୍ମାନ୍ସ କରୁଛି, ଯାହା ସାରା ଓଡ଼ିଶାରେ ପପୁଲାର ସଙ୍ଗ। ତେଣୁ ଆକୁ ବଢ଼ିଆ ଦୁଇ ଜଣ ଯାକ ନିଭେଇଛନ୍ତି। ଆଉ ହେଡ୍ସ ଅପ୍ ଟୁ ଆମ କୃଷ୍ଣଚନ୍ଦ୍ର। ଆଉ କାମ କରିବାର ତ ମାହିର ଓସ୍ତାଦ ଆମର ହରିଓମ ଶରଣମ। ଠିକ୍ ଜାଗା ଦେଖିକିରି ଛକା ମାରିବା, ଯେମିତି ବିଷ୍ଣୁ ସାର୍ କହିଛନ୍ତି ଯେଉଁଠି ଚାନ୍ସ ମିଳୁଛି ଛକା, ଏ ଛକା ବାଡ଼େଇ ଦେଇଛି। ତେଣୁ ଦୁଇ ଜଣଙ୍କର performance so beautiful, so beautiful.
Thank you so much, sir.
ଧନ୍ୟବାଦ ପ୍ରଶାନ୍ତ ସାର୍। ମାନି ଅପା।
ଦି ଜଣ ଯାକ କେହି କାହାକୁ କମି କରିନାହାନ୍ତି। ଦି ଜଣ ଯାକ ଏତେ ବଢ଼ିଆ ନିଜର ବେଷ୍ଟ ପରଫର୍ମାନ୍ସ ଦେଇଛ, ବହୁତ ଭଲ ଲାଗିଲା।
Thank you so much, ma'am.
ଧନ୍ୟବାଦ ମାନି ଅପା। ବିଷ୍ଣୁ ଭାଇ।
ଦି ଜଣ ଯାକ କେହି କାହାଠୁ କମ୍ ନୁହେଁ, ଆଉ କାହା ବିନା ମାନେ ତମ ଦି ଜଣଙ୍କ ବିନା ମ୍ୟାଚ୍ ଅଧୁରା, ମାନେ ଆମ ସିଦ୍ଧାର୍ଥ ଟିଭିର ଭକ୍ତି କଣ୍ଠ ଅଧୁରା।
Thank you, sir.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଜାଣିବା ମାର୍କ କେତେ ମିଳୁଛି। ବିଷ୍ଣୁ ଭାଇ, ଦି ଜଣ ପାଇଁ। Okay, 10।
Thank you, thanks.
Thank you so much, sir.
ମାନି ଅପା।
ଦି ଜଣଙ୍କ ପାଇଁ।
ବାह, 10।
Thank you so much, ma'am.
Prashant sir.
Namo Namo Narayan Namo.
ଭକ୍ତିକଣ୍ଠ ମଞ୍ଚର ଷ୍ଟୁଡିଓ ରାଉଣ୍ଡ 5ର ଶେଷ ପ୍ରତିଯୋଗୀ ଏବଂ ତୃତୀୟ ପରଫର୍ମାନ୍ସ ଯେଉଁଠି ମିଳୁଛି ସମ୍ପୂର୍ଣ୍ଣ ମାର୍କ। ଧନ୍ୟବାଦ, କଂଗ୍ରାଚୁଲେସନ୍। ଅତିଥି ଏବଂ ବିଶେଷ ଅତିଥିଙ୍କ ମାର୍କ ରହିବ ହିଡନ୍, ଆଗକୁ ଆମେ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସରିଯାଇଛି ଭକ୍ତିକଣ୍ଠ ମଞ୍ଚର ଷ୍ଟୁଡିଓ ରାଉଣ୍ଡ 5ର ସମସ୍ତ ପ୍ରତିଯୋଗିତା। ସୋଲୋ ପରଫର୍ମାନ୍ସ ବି ଆପଣ ଦେଖିଲେ, ଡୁଏଟ୍ ପରଫର୍ମାନ୍ସ ବି ଆପଣ ଦେଖିଲେ ଏବଂ ଆପଣ ଆପଣଙ୍କର ବହୁମୂଲ୍ୟ ମାର୍କ ମଧ୍ୟ ଦେଇଛନ୍ତି। ସମୟ ବର୍ତ୍ତମାନ ଏଲିମିନେସନ୍ର, ଯେଉଁ ସମୟକୁ ସମସ୍ତେ ୱେଟ୍ କରିଥାନ୍ତି ଆଉ ସମସ୍ତଙ୍କ ମନରେ ଗୋଟେ ଭୟ ଥାଏ, କିଏ ଆଜି ହେଇଯିବ ଏଇ ମଞ୍ଚରୁ ଏଲିମିନେସନ୍। ତେବେ ମୁଁ ଏଇଠି କହି ରଖେ, ଆମେ ପୂର୍ବ ଅଧ୍ୟାୟରେ ଦେଖି ଆସୁଥିଲୁ ଯେମିତି 4 ଜଣ ଲେଖାଏଁ ଏଲିମିନେସନ୍ ହେଉଥିଲେ, କିନ୍ତୁ ଆଜି ଟିକେ ଚେଞ୍ଜେସ୍ ହେଇଛି। ଯେହେତୁ ଆମେ ଷ୍ଟୁଡ଼ିଓ ରାଉଣ୍ଡ 5ରେ ଆସି ପହଞ୍ଚିଗଲୁଣୁ, ଆମେ ଯିବୁ ସେମିଫାଇନାଲକୁ। ତେବେ ସେଥିପାଇଁ ଆଜି ଷ୍ଟୁଡ଼ିଓ ରାଉଣ୍ଡ 5ରେ ଏଲିମିନେସନ୍ ହେବେ 2 ଜଣ ପ୍ରତିଯୋଗୀ। ତେବେ ମୁଁ ଚାହିଁବି ଆମ ଡେଞ୍ଜର ଜୋନ୍ରୁ ଯେଉଁ 2 ଜଣ ପ୍ରତିଯୋଗୀ ଅଛନ୍ତି, ସୁବୋଧାନନ୍ଦ ଦାସ ଏବଂ ତପନ କୁମାର ଜେନା, ସେମାନେ ଆସିବେ, ଯୋଗଦାନ ଦେବେ ମଞ୍ଚକୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ଡେଞ୍ଜର ଜୋନ୍ରୁ 2 ପ୍ରତିଯୋଗୀ ତ ଆସି ସାରିଲେଣି। ବର୍ତ୍ତମାନ ସମୟ ଆମ ଆମର ଭକ୍ତି କଣ୍ଠ ମଞ୍ଚର ଷ୍ଟୁଡ଼ିଓ ରାଉଣ୍ଡ 5ର ବଟମ୍ 4 ପ୍ରତିଯୋଗୀଙ୍କର, ଯାହାଙ୍କୁ ମୁଁ ବର୍ତ୍ତମାନ ମଞ୍ଚକୁ ନିମନ୍ତ୍ରଣ କରିବା ପାଇଁ ଯାଉଛି। ଯିଏ ପ୍ରଥମେ ଆସୁଛନ୍ତି ବଟମ୍ 4ରୁ, ସିଏ ହେଉଛନ୍ତି ସଚିନ। ବଟମ୍ 4ରୁ ଯିଏ ଆସୁଛନ୍ତି ଆମର ସେକେଣ୍ଡ ପ୍ରତିଯୋଗୀ, ସିଏ ହେଉଛନ୍ତି ସାଇରାମ ପାଢ଼ୀ। ବଟମ୍ 4ରୁ ଯିଏ ଆସୁଛନ୍ତି ତୃତୀୟ ପ୍ରତିଯୋଗୀ, ସିଏ ହେଉଛନ୍ତି ସିଦ୍ଧାନ୍ତ ଶତପଥୀ। ବର୍ତ୍ତମାନ ବଟମ୍ 4ରୁ ଯିଏ ଆସୁଛନ୍ତି, ସେ ହେଉଛନ୍ତି କୃଷ୍ଣଚନ୍ଦ୍ର ଜେନା। ଆଜି ଏ ମଞ୍ଚରୁ ଦୁଇ ଜଣ ନେବେ ବିଦାୟ ଏବଂ ଦୁଇ ଜଣ ଯିବେ ଡେଞ୍ଜର ଜୋନ୍କୁ ଆଉ ଦୁଇ ଜଣ ଯିବେ ସେଫ୍ ଜୋନ୍କୁ। ଆମେ ପ୍ରଥମେ ବିଦାୟ ଦେବାନି, ମନ ମୋତେ ବି କଷ୍ଟ ହେଉଛି। ଆଗେ ଆମେ ସେଫ୍ ଜୋନ୍କୁ ଯିବା। ଯିଏ ପ୍ରଥମେ ସେଫ୍ ଜୋନ୍କୁ ଯାଉଛନ୍ତି, ସେ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି କୃଷ୍ଣଚନ୍ଦ୍ର ଜେନା। କଂଗ୍ରାଚୁଲେସନ୍ କୃଷ୍ଣ, ଧନ୍ୟବାଦ। ତମେ ଯାଉଛ ସେମିଫାଇନାଲକୁ, ଗୋଟେ ଜୋରଦାର କରତାଳି ହଉ। ଧନ୍ୟବାଦ କୃଷ୍ଣ, ନିଜର ଆସନ ଅଳଙ୍କୃତ କରିନିଅ। ଯିଏ ଯାଉଛନ୍ତି ଡେଞ୍ଜର ଜୋନ୍କୁ, ସିଏ ହେଉଛନ୍ତି ସାଇରାମ ପାଢ଼ୀ। କଂଗ୍ରାଚୁଲେସନ୍, ଆପଣ ଡେଞ୍ଜର ଜୋନ୍ରେ ଅଛନ୍ତି, ସେମିଫାଇନାଲ ରାଉଣ୍ଡ ଆଟେମ୍ପ୍ଟ କରିବେ, ଆପଣଙ୍କୁ ମଧ୍ୟ କଂଗ୍ରାଚୁଲେସନ୍। ଷ୍ଟୁଡ଼ିଓ ରାଉଣ୍ଡ 5ରୁ ବିଦାୟ ନେଇକି ଯାଉଛନ୍ତି, ସିଏ ହେଉଛନ୍ତି ତପନ କୁମାର ଜେନା। ଆଜି ପାଇଁ ତମକୁ ସରି। ବର୍ତ୍ତମାନ ସମୟ ଆପଣଙ୍କର ହୃଦୟ ଭିତରେ ବି ଧକ୍ ଧକ୍ ହେଉଥିବ, କିନ୍ତୁ ମୁଁ ଏଇଠି କହି ରଖେ, ଯିଏ ଭକ୍ତିକଣ୍ଠ ମଞ୍ଚରୁ ଆଜି ଏଲିମିନେସନ୍ ନ ହେବା ପରିବର୍ତ୍ତେ ସେଫ୍ ଜୋନ୍କୁ ଯାଉଛନ୍ତି ବା ସେମିଫାଇନାଲକୁ ଯାଉଛନ୍ତି, ସିଏ ହେଉଛନ୍ତି ସିଦ୍ଧାନ୍ତ ଶତପଥୀ। ଗୋଟେ ଜୋରଦାର କରତାଳି ହଉ। ସିଦ୍ଧାନ୍ତ, କଂଗ୍ରାଚୁଲେସନ୍, ତମେ ଯାଉଛ ସେମିଫାଇନାଲକୁ, ଆସନ ଅଳଙ୍କୃତ କରିନିଅ। ଆଶା ରଖିବୁ ସେମିଫାଇନାଲ ଆହୁରି ଷ୍ଟ୍ରଙ୍ଗଲି ତମେ ତମର ବେଷ୍ଟ ପରଫର୍ମାନ୍ସ ଦେବ, ଯାହାଫଳରେ କି ଗ୍ରାଣ୍ଡ ଫିନାଲରେ ପହଞ୍ଚିବ। ଧନ୍ୟବାଦ। ମୋ ପାଖରେ ଅଛନ୍ତି ଦୁଇ ଜଣ ପ୍ରତିଯୋଗୀ, ସୁବୋଧାନନ୍ଦ ଦାସ, ସଚିନ କୁମାର ରାଉତ। ଯିଏ ଯାଇପାରୁନାହାନ୍ତି ବା ଆମ ସାଙ୍ଗରେ ଆଗକୁ ଏ ଯାତ୍ରା କରିପାରୁନାହାନ୍ତି, ସିଏ ହେଉଛନ୍ତି ସଚିନ କୁମାର ରାଉତ। ସରି ସଚିନ, ଆମେ ଆଶାବାଦୀ କି ଏଇ ଯାତ୍ରାରେ ନିଶ୍ଚୟ ଦିନେ ନା ଦିନେ ତୁମେ ଆଗକୁ ବଢ଼ିବ ଏବଂ ତୁମର ଜୟ ହେବ, ଯାହାଫଳରେ କି ଆମେ ପାଇବୁ ଆଉ ଏକ ନୂଆ ଭଏସ୍ ଏଇ ଭକ୍ତିକଣ୍ଠ ମଞ୍ଚରେ। ଏଇଠି କହି ରଖିବି, ଆମର ଜଜେସ୍, ଆମର ଅତିଥି, ଆମର ବିଶେଷ ଅତିଥି, ଯେତିକି ରାଉଣ୍ଡ ପର୍ଯ୍ୟନ୍ତ ତୁମେ ଆସିଥିଲ ବା ଷ୍ଟୁଡ଼ିଓ ରାଉଣ୍ଡ 5 ପର୍ଯ୍ୟନ୍ତ ଅନେକ କିଛି ତୁମେ ଶିଖିଛ। ତେବେ ଏଇ ଶିକ୍ଷା ନିହାତି ଦିନେ ନା ଦିନେ ତୁମକୁ ଆଗକୁ ବଢ଼ିବାରେ ସହାୟତା ହେବ ଏବଂ ଏଇ ଆଶା ସହିତ ମୁଁ ଚାହିଁବି ମନ ଦୁଃଖ କରିବନି, ଆଗକୁ ବଢ଼ିବ। ତେବେ ସୁବୋଧାନନ୍ଦ, ତମେ ଯାଉଛ ସେମିଫାଇନାଲକୁ, କଂଗ୍ରାଚୁଲେସନ୍, କିନ୍ତୁ ତମେ ଯାଉଛ ଡେଞ୍ଜର ଜୋନ୍କୁ। ଧନ୍ୟବାଦ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ତେବେ ଦର୍ଶକ ବନ୍ଧୁ, ଆମେ ପାଇସାରିଛୁ ଭକ୍ତିକଣ୍ଠ ମଞ୍ଚରେ ଆମର ଟପ୍ 10 କଣ୍ଟେଷ୍ଟାଣ୍ଟ, ଯେଉଁମାନେ ଯାଉଛନ୍ତି ସେମିଫାଇନାଲକୁ। ଗୋଟେ ଜୋରଦାର କରତାଳି ହଉ। ପୁଣି ଦେଖା ହେବ ଆଉ ଏକ ନୂତନ ଅଧ୍ୟାୟରେ, ମାନେ ସେମିଫାଇନାଲ ରାଉଣ୍ଡରେ। କିନ୍ତୁ ଏଇଠି କହି ରଖେ ଆପଣଙ୍କୁ, ଏଇଠି ବି ଟ୍ୱିଷ୍ଟ ଅଛି, ଏଇଠି ବି ଟ୍ୱିଷ୍ଟ ଅଛି। ଆଉ ଟ୍ୱିଷ୍ଟଟି ହେଉଛି ଏଇଆ, ଯେହେତୁ ଆମେ ପାଇସାରିଛୁ ଟପ୍ 10 କଣ୍ଟେଷ୍ଟାଣ୍ଟ, ସେମିଫାଇନାଲ ରାଉଣ୍ଡରେ ୱାଇଲ୍ଡ କାର୍ଡ଼ରେ ଏଣ୍ଟ୍ରି କରୁଛନ୍ତି ଆଉ ଦୁଇ ଜଣ। ଆପଣଙ୍କ ସହିତ ଫାଇଟ୍ କରିବା ପାଇଁ ଆଉ ଦୁଇ ଜଣ ଆସୁଛନ୍ତି, ଯିଏ ହକଦାର ୱାଇଲ୍ଡ କାର୍ଡ଼ ଏଣ୍ଟ୍ରିର। ସେ ଆସିବେ ସେମିଫାଇନାଲରେ, ତାଙ୍କ ସହିତ ହେବ ଦେଖା ଏବଂ 12 ଜଣ ପ୍ରତିଯୋଗୀଙ୍କୁ ନେଇ ଏ ମଞ୍ଚରେ ହେବ ଲଢ଼େଇ। ତେବେ ସେମିଫାଇନାଲରୁ ଗ୍ରାଣ୍ଡ ଫାଇନାଲକୁ କିଏ ଯାଉଛନ୍ତି ଦେଖିବା ପାଇଁ ଜମାରୁ ଭୁଲିବେନି। ଏଇ ଭଲ ପାଇବା ଏ ମଞ୍ଚ ସହିତ ଏମିତି ଜାରି ରହୁ।
ଆଜି ଏ ଅଧ୍ୟାୟକୁ ସମାପ୍ତ କରୁଛି। ବିଦାୟ ଦିଅନ୍ତୁ ଆପଣଙ୍କର ମଳୟକୁ। ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭିରେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତି କଣ୍ଠ। ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।